ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର କ୍ରମାଗତ ଦ୍ୱିତୀୟ ପରାଜୟ ପରେ ମୁକେଶ ଅମ୍ବାନୀ ବହୁତ କ୍ରୋଧିତ ଦେଖାଯାଉଥିଲେ। ପରାଜୟ ପାଇଁ ନିଜ ପତ୍ନୀ ନୀତା ଅମ୍ବାନୀଙ୍କୁ ଦାୟୀ କରି ଦଳର ମାଲିକ ମୁକେଶ ଅମ୍ବାନୀ ଏପରି ନିଷ୍ପତ୍ତି ନେଇଛନ୍ତି। ଏହା ଜାଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ନୀତା ଅମ୍ବାନୀଙ୍କ ପାଦ ତଳେ ମାଟି ଖସିଯାଇଛି। ତେବେ ଆସନ୍ତୁ ଜାଣିବା ଅମ୍ବାନୀ କ'ଣ କହିଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ରୋହିତ ଶର୍ମାଙ୍କୁ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ କରାଯାଉ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖରାପ ଅଧିନାୟକତ୍ୱ ହେତୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ହାରିଯାଇଥିଲା। ଏହି ମ୍ୟାଚ୍ ଜିତି ପାରିଥାନ୍ତା, କିନ୍ତୁ ଅଧିନାୟକ ହାର୍ଦ୍ଦିକ ମାତ୍ର 20 ବଲ୍ରେ 24 ରନ୍ ସ୍କୋର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କେବଳ ଏତିକି ନୁହେଁ, ହାର୍ଦ୍ଦିକ ଏଠାରେ ମଧ୍ୟ ତାଙ୍କର ଅଧିନାୟକତ୍ୱ ନଷ୍ଟ କରିଛନ୍ତି। ଏବେ ଲଗାତାର ଦୁଇଟି ପରାଜୟ ପରେ ସେ ରାଗି ଯାଇଛନ୍ତି। ଦଳର ମାଲିକ ମୁକେଶ ଅମ୍ବାନୀ, ଯିଏକି ହାର୍ଦ୍ଦିକଙ୍କ ସହ ନୀତା ଅମ୍ବାନୀଙ୍କୁ ଦଳର ବର୍ତ୍ତମାନ ଅବସ୍ଥା ପାଇଁ ଦାୟୀ କରିଥିଲେ। ସେ କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଦଳ ଭଲ ଖେଳୁଥିଲା। ରୋହିତ ଶର୍ମା, ଯିଏ ତାଙ୍କ ଦଳକୁ ପାଞ୍ଚ ଥର ଆଇପିଏଲ୍ରେ ବିଜେତା କରିଥିଲେ। ସବୁକିଛି ଭଲ ହେବା ସତ୍ତ୍ୱେ ନୀତା ଅମ୍ବାନୀଙ୍କ ଭୁଲ ନିଷ୍ପତ୍ତି ଥିଲା ଯେ ସେ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇ ପାଣ୍ଡ୍ୟାଙ୍କୁ ତାଙ୍କ ଦଳରେ ସାମିଲ କରିଥିଲେ। ନୀତା ଅମ୍ବାନୀଙ୍କର ଏହା ଏକ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ଦଳ ଆଜି ଏହି ଅବସ୍ଥାରେ ଅଛି। ହାର୍ଦ୍ଦିକ ଦଳ ପରିଚାଳନା କିମ୍ବା ପୂର୍ବତନ ଅଧିନାୟକ ରୋହିତଙ୍କ ସହିତ ମିଶୁନାହାନ୍ତି। ସମଗ୍ର ଦଳର ସନ୍ତୁଳନ ହ୍ରାସ ହୋଇଯାଇଛି। ନୀତାଙ୍କ ଦାୟିତ୍ୱ, ଯିଏ ହାର୍ଦ୍ଦିକଙ୍କ ଉପରେ ଏତେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ସେ କେବଳ ରୋହିତଙ୍କୁ ଅପମାନିତ କରିନାହାନ୍ତି, ବରଂ ଦଳକୁ ମଧ୍ୟ ନଷ୍ଟ କରିଛନ୍ତି। ଏପରି ମୁକେଶ ଅମ୍ବାନୀଙ୍କୁ ଏତେ ରାଗିଥିବାର ଦେଖାଗଲା। ସେ କହିଛନ୍ତି ଯେ ଦଳର ସନ୍ତୁଳନ ଯଥାଶୀଘ୍ର ସ୍ଥାପିତ ହୁଏ ନାହିଁ, ଯଦି ହାର୍ଦ୍ଦିକ କୋଚ୍ ଏବଂ କର୍ମଚାରୀଙ୍କ ସହିତ ସମନ୍ୱୟ ସ୍ଥାପନ ନ କରନ୍ତି, ତେବେ ଏଥିରେ କୌଣସି ଲାଭ ହେବ ନାହିଁ। ଏହିପରି ଏକ ଦଳ କ'ଣ ହେବ? ମୁଁ ଦଳକୁ ନିଜେ ହିଁ ବିକ୍ରି କରିଦେବି। ହାର୍ଦ୍ଦିକ ଟିମ୍କୁ ଆସି ଟିମ୍ର ସନ୍ତୁଳନତା ରକ୍ଷା କରୁନାହାନ୍ତି। ବୋଧେ ନୀତା ଅମ୍ବାନୀ ଏବେ ଯାଏଁ ମଧ୍ୟ କିଛି ବୁଝିପାରୁନାହାନ୍ତି। ସେ ଏବେ ବି ହାର୍ଦ୍ଦିକକୁ ବିଶ୍ୱାସ କରୁଛନ୍ତି। ଯଦି ରୋହିତ ଟିମ୍ର କ୍ୟାପ୍ଟେନ୍ ହେବେ ନାହିଁ, ତେବେ ଆମ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ବୋଧେ ପ୍ଲେ ଅଫ୍କୁ ମଧ୍ୟ ଯାଇପାରିବ ନାହିଁ। ଦୋସ୍ତ, ଏହିପରି ଭାବରେ ମୁକେଶ ଅମ୍ବାନୀ ହାର୍ଦ୍ଦିକ, ନୀତା ଅମ୍ବାନୀ ଏବଂ ମୁମ୍ବାଇର ମ୍ୟାନେଜମେଣ୍ଟ ଉପରେ ବହୁତ ରାଗିଛନ୍ତି। ସେ ଚାହୁଁଛନ୍ତି, ଯଦି ମୁମ୍ବାଇରୁ ହାର୍ଦ୍ଦିକକୁ ବାହାର କରା ନଯାଏ, ତେବେ ସେ ଏମ୍ଆଇ ଟିମ୍କୁ ମଧ୍ୟ ବିକ୍ରି କରିଦେବେ, କାରଣ ମୁମ୍ବାଇ ଟିମ୍ ହାର୍ଦ୍ଦିକ ରହିଲେ ନଷ୍ଟ ହୋଇଯିବ। ତେବେ ଆପଣମାନେ କ'ଣ ମୁକେଶ ଅମ୍ବାନୀଙ୍କ ଏହି ମତରେ ସହମତ କି? କ'ଣ ଆପଣ ମଧ୍ୟ ଚାହୁଁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପୁଣି ଥରେ ରୋହିତ ଶର୍ମାଙ୍କୁ କରାଯିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।